କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାରିପଦା ଗସ୍ତ ଅବସରରେ ସେମାନଙ୍କୁ ବିଜେପି ନେତୃବୃନ୍ଦ, କର୍ମୀ ଓ ସାଧାରଣ ଜନତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ସେମାନେ ବାରିପଦା ଭୋଗରାକୋଟଠାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଅମ୍ବିକା ହୋଟେଲରେ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଶାସକ ବିଜେଡି ଦଳକୁ ଟାର୍ଗେଟ କରିଥିଲେ। ଏଥିସହ ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରିବା ସହ ଶାସକ ବିଜେଡି ଦଳକୁ ଘେରିଥିଲେ। ସାଂସଦ ଷଡ଼ଙ୍ଗୀ ଅସମ୍ବେଦନଶୀଳ ଶାସନ ଓ ପ୍ରଶାସନ ଦରକାର ନାହିଁ ବୋଲି ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ବୋଲି ଆକ୍ଷେପ କରିଥିଲେ। ସାଂସଦ ଷଡ଼ଙ୍ଗୀ ପଚାରିଥିଲେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁ ଘୋଷଣା କରାଯାଇଥିବା 5 କୋଟିର ଅନୁଦାନ କାହିଁକି ଏପର୍ଯ୍ୟନ୍ତ ମିଳିପାରିନାହିଁ? ବିଜେଡି ଏତେ ବର୍ଷ ଶାସନ କରୁଥିଲେ ମଧ୍ୟ ଜମ୍ଭୀରା ପାନୀୟ ଜଳ କାହିଁକି ମିଳିପାରିନାହିଁ? ପିଆର୍ଏମ୍ ମେଡିକାଲ କଲେଜରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଡାକ୍ତର ଓ ଯନ୍ତ୍ରପାତି ଅଭାବ ରହିଛି। ମୟୂରଭଞ୍ଜର ପୁରାତନ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜ ସରକାରୀ ମାନ୍ୟତା ପାଇବା ତ ଦୂରର କଥା, ବନ୍ଦ ହେବାକୁ ବସିଲାଣି। ଏଥିପାଇଁ ଦାୟୀ କିଏ? ସେହିପରି ଭୂମିହୀନମାନେ ବସୁନ୍ଧରା ଯୋଜନା ମଧ୍ୟ ପଟ୍ଟା ପାଇପାରୁନାହାନ୍ତି। ଏଏନ୍ଏମ୍ ମାନେ 10 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲାପାଳ ସେମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ଏପରି ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରି ଶାସକ ବିଜେଡି ଦଳକୁ ଭରପୁର ଘେରିଥିଲେ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି କର୍ମୀମାନେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବିଜେପି ରାଜ୍ୟ ମୁଖପାତ୍ର ଜୀବନ ସାହୁ, ଜିଲ୍ଲା ମୁଖପାତ୍ର କବି ବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଜୀବନ କୁମାର ସାହୁଙ୍କ ସଂଯୋଜନାରେ ପରିଚାଳନା ହେଉଥିବା ବେଳେ ରାମ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ଲକ୍ଷ୍ମୀଧର ହାବୁଡ଼େ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।